ବେଳେ ବିପଦର ଡବଲ ପ୍ରହାର। କରୋନା ସାଙ୍ଗକୁ ବ୍ଲାକ୍ ଫଙ୍ଗସର ଚକ୍ରବ୍ୟୁହ। ଦେଶ ଆଗରେ ବଡ଼ ସଙ୍କଟ, ବଡ଼ ଚ୍ୟାଲେଞ୍ଜ। ଆଗ କରୋନା କନ୍ଦାଉଥିଲା, ଆଉ ଏବେ ବିପଦ ବଢ଼ାଇ ଦେଇଛି ବ୍ଲାକ୍ ଫଙ୍ଗସ। ମହାରାଷ୍ଟ୍ରରେ 1500, ଗୁଜରାଟରେ 900, ରାଜସ୍ଥାନରେ 700, ମଧ୍ୟପ୍ରଦେଶରେ 281, ହରିୟାଣାରେ 177 ରୋଗୀ ଚିହ୍ନଟ ହେଲେଣି। ପୁରା ଦେଶରେ 5500 ପାର କଲାଣି ଏ ସଂଖ୍ୟା। ସଂଖ୍ୟା କହୁଛି କେମିତି ବ୍ୟାପୁଛି ବ୍ଲାକ୍ ଫଙ୍ଗସ। ଲାଇଫ୍ ଲାଇନ୍ ନୁହେଁ, ଡେରି ହେଲେ ଜୀବନରେ ପୂର୍ଣ୍ଣଚ୍ଛେଦ ବି ଟାଣୁଛି ବ୍ଲାକ୍ ଫଙ୍ଗସ। ଦେଶରେ 126 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେବଳ ମହାରାଷ୍ଟ୍ରରେ 90 ଜଣଙ୍କର ଜୀବନ ନେଲାଣି। ଅନ୍ୟ ରାଜ୍ୟଗୁଡ଼ିକରେ ବି ସ୍ଥିତି ବିଗୁଡ଼ୁଛି। ତେବେ ମଧୁମେହ ଥିଲେ ବ୍ଲାକ୍ ଫଙ୍ଗସକୁ ବେଶୀ ବିପଦ। ଇମ୍ୟୁନିଟି କମିଲେ ବ୍ଲାକ୍ ଫଙ୍ଗସର ସଂକ୍ରମଣ ଜାରି ରହିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
You look at the blood reports of patients with COVID-19, the lymphocyte counts in the CBC comes down, and this causes a decrease in their immunity, which predisposes them to fungal infections like mucormycosis. Also, diabetes is a risk factor. So uncontrolled diabetes with COVID-19 can also predispose to development of mucormycosis.
जिन लोगों में ज्यादा हाई डोज स्टेरॉइड्स यूज किए गए और वो डायबिटिक थे और उनका ब्लड शुगर पूरी तरह से कंट्रोल नहीं हुआ, तो वो उनका इम्यून सिस्टम कम होने की वजह से और शुगर हाई होने की वजह से वो वल्नरेबल हो जाते हैं। इस जो फंगस है उसको, जिसको हम अपॉर्चुनिस्टिक फंगस कहते हैं, कि जहां उसको मौका मिलेगा कि वीक बॉडी मिली तो उसके ऊपर अटैक कर सकता है।
ଦେଶରେ ବିଗୁଡ଼ୁଛି, ହେଲେ ରାଜ୍ୟକୁ ନାହିଁ କଳା ବିପଦର ଭୟ। ମାତ୍ର 10 ଜଣଙ୍କଠାରେ ସଂକ୍ରମଣ ଚିହ୍ନଟ ହୋଇଛି। ଅଧିକ ଦିନ ଆଇସିୟୁରେ ରହିଥିବା, ଡାଇବେଟିସ୍ କିମ୍ବା କ୍ୟାନ୍ସର ପୀଡ଼ିତଙ୍କ ପାଖରେ ଫଙ୍ଗାଲ ଇନଫେକ୍ସନ ଦେଖାଦେଉଛି। ତେଣୁ ଏହାକୁ ନେଇ ଭୟଭୀତ ନ ହେବାକୁ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି। ରାଜ୍ୟ ସରକାର ବ୍ଲାକ୍ ଫଙ୍ଗସକୁ ନୋଟିଫାଏବଲ୍ ଡିଜିଜ୍ ଘୋଷଣା କରିଛନ୍ତି। ରୋଗୀ ଚିହ୍ନଟ ହେଲେ ତୁରନ୍ତ ସରକାରଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବ୍ଲାକ୍ ଫଙ୍ଗସ ରୋଗୀଙ୍କୁ କିଭଳି ଚିକିତ୍ସା କରାଯିବ ସେ ନେଇ ମେଡିକାଲ ପ୍ରୋଟୋକଲ ବି ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ।
ନୋଟିଫାଏବଲ୍ ଡିଜିଜ୍ ହେଲା ଯେଉଁ କୌଣସି ଗୋଟେ ଡିଜିଜ୍ ଯେଉଁଟାକର ପବ୍ଲିକ୍ ହେଲ୍ଥ ଇମ୍ପୋର୍ଟାନ୍ସ ଅଛି, ତାକୁ ପବ୍ଲିକ୍ ହେଲ୍ଥର ୟୁନିଟ୍କୁ ଇମିଡ଼ିଏଟଲି ଇନଫର୍ମ କରିବାକୁ ପଡ଼ିବ। ସେଇଟା ଇନଫର୍ମେସନ୍ ହେଲେ ତାର ଯାହା ବ୍ୟବସ୍ଥା ଅଛି ତାର କରାଯିବ। All notifiable diseases are not pandemics.
ଅନେକ ରୋଗୀ ଆଇସିୟୁରେ ପଡ଼ିକି ଥାନ୍ତି, ଶଯ୍ୟାଗତ ରୋଗୀ, ତାଙ୍କ ପାଖରେ ଭେଣ୍ଟିଲେଟର ଲାଗିଛି, ଗୁଡ଼ାଏ ମେସିନ୍ ଲାଗିଛି, ହେଭି ଡାଇବେଟିସ୍ ଅଛି, ଦେହରେ କ୍ୟାନ୍ସର ଅଛି, ତାଙ୍କର ଇମ୍ୟୁନ୍ ଷ୍ଟାଟସ୍ ବହୁତ ଖରାପ ଅଛି। କିଛି ଦିନ ରହିଲା ପରେ ଯେଉଁ ଷ୍ଟିରଏଡ଼ ସବୁ ଦିଆଯାଏ ସେମାନଙ୍କୁ ବଞ୍ଚିବା ପାଇଁ କି ଜୀବନ ରକ୍ଷାକାରୀ ଔଷଧ, ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ଦିଆଯାଏ, ଏମାନଙ୍କ କ୍ଷେତ୍ରରେ ଦେଖାଯାଏ।
ଷ୍ଟେରଏଡ୍ର ଏକ୍ସଟ୍ରା ଡୋଜ୍କୁ ସାବଧାନ। କୋଭିଡ ଚିକିତ୍ସା ବେଳେ ଅଧିକ ଷ୍ଟେରଏଡ୍ ବ୍ୟବହାର ଯୋଗୁଁ ବ୍ଲାକ୍ ଫଙ୍ଗସ ସଂକ୍ରମଣ ହେଉଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ତେଣୁ କରୋନା ରୋଗୀଙ୍କୁ ଅତ୍ୟଧିକ ଷ୍ଟେରଏଡ୍ ନ ଦେବା ପାଇଁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କର ଚିକିତ୍ସା ପ୍ରୋଟୋକଲକୁ ଗୁରୁତର ସହିତ ନ ନେଲେ ଅଧିକ ଲୋକ ସଂକ୍ରମିତ ହୋଇ ପ୍ରାଣ ହରାଇବାର ଆଶଙ୍କା ଦେଖାଦେଇଛି।
ମୋ ମତରେ NIH guideline ଯେଉଁଟା ବହୁତ ଭଲ, ତାକୁ ଯଦି ଆମେ ଫଲୋ କରିବା, ଗଭର୍ଣ୍ଣମେଣ୍ଟ ଯଦି ତାପରେ ଟିକେ ଧ୍ୟାନ ଦେବ, ସମସ୍ତଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେବ ହସ୍ପିଟାଲ ଗୁଡ଼ାକୁ, ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ କି, ଆମେ ଯଦି ଷ୍ଟିରଏଡ଼ ଦେବା ଏଇ ଇଣ୍ଡିକେସନରେ ଦେବା ତ ଏତିକି ଡୋଜ୍ରେ ଦେବା ଏବଂ ଏତିକି ଦିନ ଦେବା, ଏତିକି ଯଦି କରିଦେବେ ନା ଆଜ୍ଞା, ଦେଖିବେ ଆଗକୁ ମ୍ୟୁକରମାଇକୋସିସ୍ କେସ୍ କମିବ।
ବ୍ଲାକ୍ ଫଙ୍ଗସ ପରେ ଚିନ୍ତା ବଢ଼ାଉଛି ଧଳା ବିପଦ, ଅଧିକ ଘାତକ ଓ ଅଧିକ ସଂକ୍ରାମକ। ବିହାରର ପାଟନାରେ 4 ଜଣ ହ୍ୱାଇଟ୍ ଫଙ୍ଗସ ରୋଗୀ ଏବେ ଚିହ୍ନଟ ହୋଇଛନ୍ତି। କରୋନା ଭଳି ଲକ୍ଷଣ ଦେଖାଦେଉଥିବା ରୋଗୀ ଏଥିରେ ସଂକ୍ରମିତ ହେଉଛନ୍ତି। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଆକ୍ରାନ୍ତ କରୁଛି ହ୍ୱାଇଟ୍ ଫଙ୍ଗସ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।